ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ନେକ୍ସଟ ଭିଡ଼ିଓ ରହିବ ଏକ୍ସଟେଣ୍ଡେଡ଼ MIS ପାଇଁ। ତ ଅଲରେଡ଼ି ଆପଣ ସମସ୍ତେ ଜାଣିଥିବେ, ଏକ୍ସଟେଣ୍ଡେଡ଼ MISର ୱେବସାଇଟ୍ ଟିକେ ବେଳେବେଳେ ଡାଉନ୍ ରହୁଛି, ପ୍ରାୟତଃ ସବୁ ଟାଇମ୍ ସମୟରେ ଡାଉନ୍ ରହୁଛି, ହେଇପାରୁନି କାମ। ତ ଆପଣଙ୍କୁ ଆଜି ମୁଁ ଭିଡ଼ିଓ କରିକି ଦେଖେଇବି ଆପଣ କିପରି ଭାବରେ ଫାଷ୍ଟ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଅପଡ଼େଟ୍ କରିବା ସହିତ ପିଲାଙ୍କର ଯେଉଁ ପ୍ରୋଫାଇଲ୍ ଅଛି ସେଇଟା କେମିତି ଅପଡ଼େଟ୍ କରିବେ। ତ ନେକ୍ସଟ ଯେଉଁ ସବୁ ରହିଲା ପାର୍ଟ ଆମର, ଯେପରି TC କିପରି ଭାବରେ ଆପଣ ପିଲା ପାଇଁ ଆପ୍ଲାଏ କରିବେ, ନୂଆ ପିଲା କେମିତି ଯୋଡ଼ିବେ, ଆଟେଣ୍ଡାନ୍ସ କେମିତି ନେବେ, ଏସବୁ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବି। ତ ବର୍ତ୍ତମାନ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଆମେ କିପରି ଭାବରେ ସ୍କୁଲ ପ୍ରୋଫାଇଲକୁ ଅପଡ଼େଟ୍ କରିବା, ତା ସହିତ ପିଲାଙ୍କର ପ୍ରୋଫାଇଲ୍ ମଧ୍ୟ କେମିତି ଆମେ ଅପଡ଼େଟ୍ କରିପାରିବା। ତ ତା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଏହିପରି ଭିଡ଼ିଓ ଯେଉଁ ଆସିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଏବଂ ବେଲ୍ ବଟନ୍କୁ ନିଶ୍ଚୟ ଭାବରେ ଦବାଇବାକୁ ମନେ ରଖିବେ। ଆମର ଗୋଟିଏ ଆପ୍ ଲଞ୍ଚ କରାହେଇଛି, ଯେଉଁଟା ହେଉଛି ଓଡ଼ିଆ ପାଠାଗାର ଆପ୍। ସେଟାକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଛି। ସେଠାରେ ଆପଣ ବହୁତ ସ୍କୁଲର ସମସ୍ତ ବହି ପାଇପାରିବେ ଏବଂ ଆମର ପୁରୁଣା ବହି ଯେଉଁ ପଢ଼ା ହେଉଥିଲା ପ୍ରଥମରୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ, ସେସବୁ ବହି ମଧ୍ୟ ଆଭେଲେବଲ୍ ଅଛି। ଅନ୍ୟାନ୍ୟ ମ୍ୟାଗାଜିନ୍ସ ଏବଂ ଉପକାରୀ ବହି ମଧ୍ୟ ସେଠାରେ ଅଛି, ଆପଣ ତାକୁ ଅନଲାଇନ୍ରେ ପଢ଼ିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର ଅଫିସିଆଲ ୱେବସାଇଟ୍କୁ ଆମେ ପଳେଇ ଆସିବା, ଯେଉଁଟା ହେଉଛି osepa.odisha.gov.in। ଆପଣ ଜାଣିଥିବେ ଓସେପାର ୱେବସାଇଟ୍ କେଉଁଟା ଏବଂ ସେଠିକୁ ଡାଇରେକ୍ଟ ଆପଣ ଆସିସାରିଲା ପରେ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏକ୍ସଟେଣ୍ଡେଡ଼ MIS second ବକ୍ସରେ ଲେଖା ହେଇଛି। ନହେଲେ ଡାଇରେକ୍ଟ ଆପଣ ଏକ୍ସଟେଣ୍ଡେଡ଼ MISର ୱେବସାଇଟ୍କୁ ମଧ୍ୟ ଚାଲିଯିବେ, ଯେଉଁଟା ହେଉଛି emisosepa.odisha.gov.in। ଆପଣ ଏଇ ୱେବସାଇଟ୍କୁ ଆସିସାରିଲା ପରେ ଆପଣ ସିମ୍ପଲ୍ ଏପଟେ ଦେଖିପାରୁଥିବେ ଲଗ୍ଇନ୍ ଏବଂ ପାସୱାର୍ଡ଼। ତ ମନେ ରଖନ୍ତୁ, ଯେଉଁମାନେ ମୋବାଇଲରେ ଖୋଲୁଛନ୍ତି ସେମାନଙ୍କ ପାଇଁ କିଛି ଏପରି ଭାବରେ ଇଣ୍ଟରଫେସ୍ ରହିବ। ଆପଣଙ୍କୁ ସିମ୍ପଲ୍ ଦେଖିପାରୁଥିବେ ଡାହାଣ କଡ଼େ ଆମର ଯେଉଁ ରହିଛି ୟୁଜର ନେମ୍ ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ରହିଛି, ତାକୁ ଆପଣ ଏଣ୍ଟ୍ରି କରିକି ଡାଇରେକ୍ଟ ସାଇନ୍ ଇନ୍ କରିପାରିବେ ଏବଂ କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କୁ ଏପରି ଭାବରେ ରହିବ ଇଣ୍ଟରଫେସ୍, ଆପଣ ଡାଇରେକ୍ଟ ତାକୁ ସାଇନ୍ ଇନ୍ କରିପାରିବେ। ତ ମୁଁ ଆପଣଙ୍କୁ କହି ରଖୁଛି କିପରି ଭାବରେ ଆପଣ ସାଇନ୍ ଇନ୍ କରିବେ। ଫାଷ୍ଟ ଆପଣଙ୍କର ୟୁଜର ନେମ୍ ଯେଉଁଟା ଅଛି ବା ସ୍କୁଲର ଡାଇସ୍ କୋଡ଼୍, ସେଇଟା ଦେବେ -1 ଏବଂ ଆପଣ ଯଦି ପାସୱାର୍ଡ଼ କିଛି ସେଟ୍ କରିଥିବେ, ମୁଁ ଅଲରେଡ଼ି ଜୁଲାଇ 2019 ଭିଡ଼ିଓ ଅପଲୋଡ଼ କରିଥିଲି, ଯେବେ ଏକ୍ସଟେଣ୍ଡ MIS launch ହେଇଥିଲା ଫାଷ୍ଟ, ତ ସେବେ ଆମର ସ୍କୁଲ ପ୍ରୋଫାଇଲ୍ ଅପଡ଼େଟ୍ ହେଉଥିଲା। ତାର ମଧ୍ୟ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଦେଖିପାରିବେ କିପରି ଭାବରେ କେଉଁ କେଉଁ ଜିନିଷ ଆମର ସ୍କୁଲ ପ୍ରୋଫାଇଲ୍ରେ ଲୋଡ଼୍ କରିପାରିବେ। ତ ଅଲରେଡ଼ି ଆପଣ ଯଦି ସେ ଜିନିଷ କରିଯାଇଛନ୍ତି, ତ ଆପଣ ଅଲରେଡ଼ି ବି ଆପଣଙ୍କ ପାଖରେ ପାସୱାର୍ଡ଼ ଥିବ। ତ ଆପଣଙ୍କର ୟୁଜର ନେମ୍ ଯେଉଁଟା ହେଉଛି ଡାଇସ୍ କୋଡ଼୍ -1 ଲଗାଇବେ ଏବଂ ପାସୱାର୍ଡ଼ ଆପଣଙ୍କର ଯାହା ଥିବ କିମ୍ବା ବାଇ ଡିଫଲ୍ଟ ପାସୱାର୍ଡ଼ ଯେଉଁଟା osepa@123 ଥିଲା, ସେଇଟା ମଧ୍ୟ ଦେଇକି ଆପଣ ଲଗ୍ଇନ୍ କରିପାରିବେ ଯଦି ଆପଣ ଚେଞ୍ଜ କରିନାହାନ୍ତି। ତ ବର୍ତ୍ତମାନ ଆମେ ଏଠାରେ ଗୋଟେ ସ୍କୁଲର ଡାଇସ୍ କୋଡ଼୍ ଏବଂ ତାର ପାସୱାର୍ଡ଼ ଦିଆହେଇଗଲା। ତ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଅଛି, ଆପଣ ସିମ୍ପଲ୍ ସେଟାକୁ ଏଣ୍ଟ୍ରି କରିକି ବର୍ତ୍ତମାନ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଆପଣ ଚାହିଁଲେ ବି ରିମେମ୍ବର ମି ଉପରେ କ୍ଲିକ୍ କରିକି ଡାଇରେକ୍ଟ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ସାଇନ୍ ଇନ୍ ହେଉଛି, ଆପଣ ଦେଖିପାରୁଥିବେ ଆମର ସାଇନ୍ ଇନ୍ ହୋଇଯାଇଛି। ଆମେ ବର୍ତ୍ତମାନ ଯେହେତୁ ମୁଁ ଆପଣଙ୍କୁ ପିସିରେ କରିକି ଦେଖାଉଛି, ଆପଣ ବଡ଼ ବଡ଼ କରି ଦେଖିପାରିବେ, ସେଥିପାଇଁ ମୁଁ ବର୍ତ୍ତମାନ ଯେଉଁ ମୋବାଇଲର ପ୍ରିଭ୍ୟୁ ଅଛି ଆକୁ କାଟିକି ଆପଣଙ୍କୁ ଡାଇରେକ୍ଟ କେମିତି ଭାବରେ କମ୍ପ୍ୟୁଟରରେ ହେଇପାରିବ ବଡ଼ ବଡ଼ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମର ଏଠାରେ କମ୍ପ୍ୟୁଟର ସ୍କ୍ରିନ୍କୁ ଆସିଗଲେ। ତ ଏଠାରେ ଦେଖିପାରିବେ ଆମର ଫାଷ୍ଟ ଉପରେ ସେକେଣ୍ଡର ଯେଉଁ ଅପସନ୍ ଅଛି, ଗୋଟେ ହେଉଛି ସ୍କୁଲ। ତ ଏଠାରେ ସ୍କୁଲ ପ୍ରୋଫାଇଲ୍ ବୋଲି ଗୋଟେ ଅଛି, ଆପଣ ଡାଇରେକ୍ଟ ତା ଉପରେ କ୍ଲିକ୍ କରିନିଅନ୍ତୁ ଯଦି ଆପଣ ସ୍କୁଲ ପ୍ରୋଫାଇଲ୍ ଅପଡ଼େଟ୍ କରିନାହାନ୍ତି। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲ୍ ଦେଖେଇବ। ଏଠାରେ ଦେଖିପାରୁଥିବେ ଆପଣ ସ୍କୁଲ ନେମ୍ ଏବଂ ସବୁ ଡିଟେଲ୍ସ ଦେଖେଇବ। ତ ଏଠାରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇବ, ଗୋଟେ ହେଉଛି ପ୍ରୋଫାଇଲ୍ ଷ୍ଟାଟସ୍ ଆଉ ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍। ତ ଏଠାରେ ଆମର ସବୁ ପାର୍ଟିଆଲି ଫାଇଲ୍ ହେଇଛି, ଯେଉଁଟା ଆମର ଦୁଇଟାଙ୍କ ଅଲରେଡ଼ି ଜୁଲାଇ 19ରେ ଆମର ଫାଇଲ୍ କରାହେଇଥିଲା, ଯାହା ସବୁ ଡିଟେଲ୍ସ ସବୁ ସେଭ୍ କରାହେଇଥିଲା। କିନ୍ତୁ ତଥାପି ଆମର ଏ ବର୍ଷ ପାଇଁ ଯଦି କିଛି ଅପଡ଼େଟ୍ ହେଇଛି ବା ସ୍କୁଲରେ କିଛି ଚେଞ୍ଜେସ୍ ହୋଇଛି ବା କିଛି ଇମ୍ପ୍ରୁଭମେଣ୍ଟ ହେଇଛି କିମ୍ବା କିଛି ଜିନିଷ ଆପଣଙ୍କର ଆବଶ୍ୟକତା ପଡ଼ୁଛି, ତ ଏଠାରେ ଆପଣ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି ଏଡ଼ିଟ୍ କରିକି ତାକୁ ଅପଡ଼େଟ୍ କରିପାରିବେ। ତ ଚାଲନ୍ତୁ କୁଇକଲି ଆମେ ଦେଖିଥିବା କିପରି ଭାବରେ ସ୍କୁଲ ପ୍ରୋଫାଇଲ୍ ଷ୍ଟାଟସ୍କୁ ଆମେ ଅପଡ଼େଟ୍ କରିବା। ତ ଏଠାରେ ମନେ ଦେଖନ୍ତୁ, ଯେଉଁଟା ଆମର ରହିଛି ସ୍କୁଲ ପ୍ରୋଫାଇଲ୍, ତାକୁ ଅପଡ଼େଟ୍ କରିବା ପାଇଁ ତା ତଳେ ଗୋଟେ ବଟନ୍ ଅଛି ଏଠାରେ ଏଡ଼ିଟ୍ ବଟନ୍, ତାକୁ କ୍ଲିକ୍ କରିପାରିବେ। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତେବେ ତା ତଳେ ଗୋଟେ ଗ୍ରୀନ୍ ବଟନ୍, ତାକୁ କ୍ଲିକ୍ କରିପାରିବେ। ତ ଏଠାରେ ଆମେ ପ୍ରୋଫାଇଲ୍କୁ ଚେଞ୍ଜ କରିବା ପାଇଁ ଆମେ ବଟନ୍ ଉପରେ କ୍ଲିକ୍ କରିନେବା ଏବଂ ବର୍ତ୍ତମାନ ଆମର ସ୍କୁଲର ଯେଉଁ ଡିଟେଲ୍ସ ଅଛି ଲୋଡ଼୍ ହେଇଯାଇଛି, ଯେଉଁଟା ଆମେ ଜୁଲାଇ 2019ରେ ଆମେ ଯେଉଁ ଭିଡ଼ିଓ କରିଥିଲେ, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଥିଲି କେଉଁ କେଉଁ ଡିଟେଲ୍ସ କେଉଁ କେଉଁ ଜାଗାରେ ଭରିବେ। ଅଲରେଡ଼ି ସେସବୁ ଡିଟେଲ୍ସ ଅଛି, ଆମର କୌଣସି ଚେଞ୍ଜ କରିବା ଆବଶ୍ୟକତା ନାହିଁ। ତେଣୁ ଆମେ Direct update and next button ଉପରେ କ୍ଲିକ୍ କରିବା। ତ ମନେ ରଖନ୍ତୁ, ଯଦି ଆପଣ ସ୍କୁଲରେ କିଛି ଚେଞ୍ଜେସ୍ ହୋଇଛି ୟା ଭିତରେ, ତେବେ ଆପଣ ଏଟାକୁ ଚେଞ୍ଜ କରିପାରିବେ, ଅପଡ଼େଟ୍ କରିପାରିବେ। ତ ଅଲରେଡ଼ି ଆମର ଲୋକେସନ୍ ଫୋକେସନ୍ ଯାହା ଅଛି ସବୁ ଦିଆହେଇଥିଲା ଏବଂ ସ୍କୁଲର ରେସ୍ପଣ୍ଡେଣ୍ଟ ଯିଏ ରହିବେ ତାଙ୍କର ଦିଆହେଇଥିଲା, ଇମେଲ୍ ID, mobile number ସବୁ ଅଲରେଡ଼ି ଫିଲ୍ଅପ୍ ଅଛି। ତ ଖାଲି ଆମେ ସିମ୍ପଲ୍ ଅପଡ଼େଟ୍ ଆଣ୍ଡ ନେକ୍ସଟ କରି ଚାଲିବା। ତ ବର୍ତ୍ତମାନ ଆମର ସ୍କୁଲ ପ୍ରୋଫାଇଲ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଛି। ଆପଣ ଦେଖିପାରୁଥିବେ, ଏଠାରେ ପ୍ରୋଫାଇଲ୍ ଷ୍ଟାଟସ୍ରେ କମ୍ପ୍ଲିଟେଡ୍ ଲେଖା ହେଇଗଲା। ତ ବର୍ତ୍ତମାନ ଆମର ହେଉଛି ନେକ୍ସଟ ଇନଫ୍ରାଷ୍ଟ୍ରକ୍ଚର କିପରି ଭାବରେ ଅପଡ଼େଟ୍ କରିବା। ତ ଏଠାରେ ଦେଖିପାରୁଥିବେ, ଆମର ଏଡ଼ିଟ୍ ଅପସନ୍ ତଳେ, ଇନଫ୍ରାଷ୍ଟ୍ରକ୍ଚର ତଳେ ଗୋଟେ ଏଡ଼ିଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବା ସିମ୍ପଲ୍। ତ ବର୍ତ୍ତମାନ ଆମର ଏଠାରେ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଡିଟେଲ୍ସ ବର୍ତ୍ତମାନ ଲୋଡ଼୍ ହେଇଛି। ଏଇଟା ବି ଅଲରେଡ଼ି ଆମର ଯେଉଁଟା ଅପଡ଼େଟ୍ କରାହେଇଥିଲା। ଯଦି ଆ ଦେହରେ କିଛି ନୂଆ ଆସୁଛି, ଆମର ଅପଡ଼େଟ୍ ଆସୁଛି, କିଛି ଇମ୍ପ୍ରୁଭମେଣ୍ଟ ହେଇଛି ସ୍କୁଲରେ, ତ ଆପଣ ତାକୁ ଏଠାରେ ଏଣ୍ଟ୍ରି କରିକି ଅପଡ଼େଟ୍ କରିପାରିବେ। ତ ଆମେ ସିମ୍ପଲ୍ ଅପଡ଼େଟ୍ କରିନେବା। ବର୍ତ୍ତମାନ ଆମର ଉଭୟ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ବୋଥ୍ ଆମର ଅପଡ଼େଟ୍ ହୋଇଯାଇଛି ଏବଂ ଆମର କମ୍ପ୍ଲିଟେଡ଼ ଲେଖା ହେଇଛି। ଯଦି ଆପଣ ବାଇଚାନ୍ସ କୌଣସି ଜିନିଷ ଛାଡ଼ି ଯାଇଛନ୍ତି, ତେବେ ପୁନର୍ବାର ମଧ୍ୟ ଆପଣ ସେ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିକି ତାକୁ ଅପଡ଼େଟ୍ କରିପାରିବେ। ତ ବର୍ତ୍ତମାନ ଆପଣ ଜାଣିପାରିଲେ, କ୍ଲିୟର ହୋଇପାରିଲେ ଯେ ଆମର କିପରି ଭାବରେ ସ୍କୁଲ ପ୍ରୋଫାଇଲ୍ ଯେଉଁ ଅଛି କିପରି ଭାବରେ ଅପଡ଼େଟ୍ କରିବା। ତ ନେକ୍ସଟ ଆମର ହେଉଛି ଷ୍ଟୁଡେଣ୍ଟଙ୍କ ପ୍ରୋଫାଇଲ୍ କେମିତି ଅପଡ଼େଟ୍ କରିବା, ସେଟା ଆପଣଙ୍କୁ ବର୍ତ୍ତମାନ ମୁଁ କରିକି ଦେଖେଇବି। ତ ମନେ ରଖନ୍ତୁ, ଅଲଗା ଯେଉଁ ଭିଡ଼ିଓ ସବୁ ରହିବ ଆମର, ଯେମିତି ଷ୍ଟୁଡେଣ୍ଟଙ୍କର ଆଡ଼ମିସନ୍ କେମିତି କରିବା, ଟ୍ରାନ୍ସଫର୍ କେମିତି କରିବା, ଆସେସମେଣ୍ଟ କେମିତି ଆମର ଡାଟା ଏଣ୍ଟ୍ରି କରିବା, ଯେଉଁଟା ପିଲାଙ୍କର ଏକ୍ଜାମର ଯେଉଁ ଥାଏ ଆମର ମାର୍କ କିପରି ଭାବରେ ଆମେ ଏଣ୍ଟ୍ରି କରିବା, ତାପରେ ଆମର ପିଲାଙ୍କର ଯେଉଁ ଇନସେଣ୍ଟିଭ୍ ଲିଷ୍ଟ ରହିବ, ଆମର ଯେଉଁ ସ୍କଲାରସିପ୍ ବିଷୟରେ କେମିତି ଯାହା ରହିବ, ସେଗୁଡ଼ା ସବୁ ଆମେ ତାକୁ ଭଲ ଭାବରେ ପରବର୍ତ୍ତୀ ସମୟରେ ଭିଡ଼ିଓ ଯେବେ ଷ୍ଟାର୍ଟ ହେବ, ଆମର ଯେହେତୁ କୋଭିଡ଼ ପାଇଁ ବର୍ତ୍ତମାନ ଶିକ୍ଷାବର୍ଷ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଷ୍ଟାର୍ଟ ହୋଇନି, ତ ଯେବେ ଷ୍ଟାର୍ଟ ହେବ ସେସବୁ ବିଷୟରେ ଆମେ ନିଶ୍ଚୟ ଧୀରେ ଧୀରେ କରି ଗୋଟେ ଗୋଟେ ଭିଡ଼ିଓ କରିବା ଏବଂ ଆପଣ ଦେଖି ବୁଝିପାରିବେ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଟା ସ୍କୁଲ ଆରମ୍ଭ ହେଲେ ଆଟେଣ୍ଡାନ୍ସ ଆପଣ କିପରି ଭାବରେ ନେବେ ଡେଲି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆମର ବଡ଼ ମୁଖ୍ୟ କାମ ହେଉଛି, ଯେଉଁଟା ହେଉଛି 2019-20ର ଶିକ୍ଷାବର୍ଷ ପାଇଁ ପିଲାଙ୍କ ଡାଟା କିଛି ଯେଉଁଟା ଅପଡ଼େଟ୍ ବାକି ରହିଯାଇଛି, ତାକୁ ଆମେ ବର୍ତ୍ତମାନ କରିବା। ତ ସେଥିପାଇଁ ଆପଣ ସିମ୍ପଲ୍ ଷ୍ଟୁଡେଣ୍ଟ ଯେଉଁ ଅଛି ସେଠାରେ କ୍ଲିକ୍ କରିବେ ଏବଂ ଏଠାରେ ମ୍ୟାନେଜ୍ ଷ୍ଟୁଡେଣ୍ଟ ବୋଲି ଗୋଟେ ଅପସନ୍ ଅଛି, ଆପଣ ତାପରେ ସିମ୍ପଲ୍ କ୍ଲିକ୍ କରିନେବେ। କଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେ ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଏଠାରେ ସମସ୍ତ କ୍ଲାସ୍ର ଲୋଡ଼୍ ହେଇଯିବ। ତ ମନେ ରଖନ୍ତୁ, ଆପଣଙ୍କର ସ୍କୁଲର କ୍ୟାଟାଗୋରୀ ଅନୁସାରେ, ଯେଉଁ ସ୍କୁଲ ଆପଣଙ୍କର ପ୍ରାଇମାରୀ ହେଉ କିମ୍ବା ହାଇସ୍କୁଲ ହେଉ, ଯେଉଁ ଯେଉଁ କ୍ୟାଟାଗୋରୀରେ ଆପଣ ସ୍କୁଲ ବଣ୍ଟା ହେଇଛି, ତ ସେଇ ସ୍କୁଲ କ୍ୟାଟାଗୋରୀ ଅନୁସାରେ ଯେତେ କ୍ଲାସ୍ ଥିବ, ସବୁ କ୍ଲାସ୍ର ଲୋଡ଼୍ ହେଇଯିବ। ତ ବର୍ତ୍ତମାନ ମୁଁ ଯେଉଁ ସ୍କୁଲ ଆପଣଙ୍କୁ କରି ଦେଖାଉଛି, ତାର ନବମ ଏବଂ ଦଶମ ଦୁଇଟି କ୍ଲାସ୍ ଅଛି। ତ ନବମ ଦଶମ ମିଶେଇକିରି 72 ଜଣ ପିଲା। ତ ଆପଣ ଏଇ ଲିଷ୍ଟରେ ଆପଣଙ୍କର 72 ଜଣ ପିଲାଙ୍କ ନାଁ ଆସିଯାଉ। ତ ଆପଣ ଏଠାରେ ତଳେ ଯେଉଁ ଦେଖିପାରୁଥିବେ, 1 2 3 4 ଲେଖା ହେଇଛି ଯେଉଁଟା ମେନୁ ଗୁଡ଼ାକ, ତାକୁ ଆପଣ କ୍ଲିକ୍ କରିକି ନେକ୍ସଟ ଆପଣ ପେଜ୍ର ପିଲାମାନଙ୍କ ସହ ଲୋଡ଼୍ କରିପାରିବେ। ତ ଏହିପରି ଭାବରେ ଆପଣ ପିଲା କିପରି ଭାବରେ ଲୋଡ଼୍ ହେଲେ ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରିଲେ। ବର୍ତ୍ତମାନ ଦେଖିବା, ଆମର ଏଠାରେ ଷ୍ଟାଟସ୍ ରହିଛି ଆକ୍ଟିଭ୍, କାହିଁକିନା ପିଲା ବର୍ତ୍ତମାନ ସ୍କୁଲରେ ଅଛି, ଆମେ ତାକୁ TC ଦେଇନେ କିମ୍ବା ସେ TC ନେଇକି ଯାଇନି, ସେଥିପାଇଁ ବର୍ତ୍ତମାନ ସେ ସ୍କୁଲରେ ହିଁ ଅଛି। ତ ଆମେ ତାକୁ ପାର୍ଟିଆଲି ଫାଇଲ୍ ରହିଛି, କାହିଁକିନା ଆମ ତାଙ୍କ ପ୍ରୋଫାଇଲରେ କିଛି ଚେଞ୍ଜେସ୍ କରିବାର ବାକି ଅଛି, କିଛି ଜିନିଷ ନୂଆ ଆଡ଼୍ କରିବାର ବାକି ଅଛି। ତେଣୁ ଏଠାରେ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଯେଉଁ ଅଛି, ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିବା, ଯେଉଁଟାରେ ଆପଣ ଦେଖିପାରୁଥିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣ କ୍ଲାସ୍ ୱାଇଜ୍ କରିବେ, ତେବେ ଏଠାରେ ଯେଉଁ କ୍ଲାସ୍ ଅଛି, ତାପରେ ନବମ କିମ୍ବା ଦଶମ ଆପଣ ଯେଉଁ କ୍ଲାସ୍ କରିବେ କିମ୍ବା ଆପଣଙ୍କ ସ୍କୁଲ ଅନୁସାରେ ଯାହା ଥିବ, ତ ଆପଣ ତାକୁ କ୍ଲାସ୍ ୱାଇଜ୍ ଏଠାରେ କରିପାରିବେ। ସେଥିପାଇଁ ଯଦି ଆପଣ ନବମ ପିଲା କେବଳ କରିବାକୁ ଚାହୁଁଛନ୍ତି, ତେବେ ନାଇନ୍ଥ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ସର୍ଚ୍ଚ ବଟନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିନେବେ। ଲୋଡ଼୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଟା ଟୋଟାଲ୍ ରେକର୍ଡ଼ସ୍ 35 ଦେଖାଉଛି। ଆମର ନବମରେ ଯେଉଁ 35 ପିଲା ଅଛନ୍ତି, ସେଇଟା ଆମର ଏଠାରେ ଲୋଡ଼୍ ହେଇଗଲା। ଆମେ ତାକୁ କ୍ଲାସ୍ ୱାଇଜ୍ ସବୁ କରିପାରିବା। ତାପରେ ପିଲାଙ୍କର ଡିଟେଲ୍ସ ଆମେ ଚେଞ୍ଜ କରିବା ପାଇଁ ଆପଣ ସିମ୍ପଲ୍ ଦେଖିପାରୁଥିବେ, ଏଠାରେ ଷ୍ଟୁଡେଣ୍ଟର ନେମ୍ ଲେଖା ହେଇଛି, admission number, father name, mother name, date of birth ଏବଂ ଆଧାର ନମ୍ବର ରହିଛି। ଯଦି ଆପଣ ସିମ୍ପଲ୍ ଆଧାର କିଛି ଚେଞ୍ଜ ଚାଞ୍ଜ କରିବାର ଅଛି, ତେବେ ଏଠାରେ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ କଲମରେ ଆମକୁ ଗୋଟେ ଅପସନ୍ ରହିଛି, ଯେଉଁଟା ହେଉଛି ଏଡ଼ିଟ୍ ଅପସନ୍। ତ ତାପରେ ସିମ୍ପଲ୍ ଆପଣ କ୍ଲିକ୍ କରିନିଅନ୍ତୁ। ସାଇଟ୍ ମଝିରେ ମଝିରେ ସ୍ଲୋ ରହୁଥିବ, ମୁଁ ଜାଣିପାରୁଛି। ସେଥିପାଇଁ ଆପଣ ଯେବେ ବି ସ୍ଲୋ ରହୁଛି, ତାକୁ ପ୍ରାୟତଃ ରାତି ଟାଇମ୍ରେ ଚେଷ୍ଟା କରନ୍ତୁ, ନିଶ୍ଚୟ ଭାବରେ ଖୋଲିବ ଏବଂ ଆପଣ ତାକୁ କରିପାରିବେ। ତ ଫାଷ୍ଟ ଆମର ଦେଖିପାରୁଥିବେ, ପ୍ରଥମ ଆମର ଯେଉଁ ବକ୍ସ ରହିଲା, ଗୋଟେ ହେଉଛି ଷ୍ଟୁଡେଣ୍ଟ ଆଡ଼ମିସନ୍। ତା ଭିତରେ ଆମର ସ୍କୁଲ ଡାଇସ୍ କୋଡ଼୍ ରହିଲା, ସ୍କୁଲ ଆଡ୍ରେସ୍ ରହିଲା, ସ୍କୁଲ ନେମ୍ ରହିଲା, ସେସନ୍ ଆମର 19-20 ରହିଛି।
ଡେଟ୍ ଅଫ୍ ଆଡ଼ମିସନ୍, କ୍ଲାସ୍ ଏବଂ ସେକ୍ସନ୍, ଆଡ଼ମିସନ୍ ନମ୍ବର ଏବଂ ୟୁନିକ୍ ଷ୍ଟୁଡେଣ୍ଟ ID ମଧ୍ୟ ଗୋଟେ ରହିଛି, ଯେଉଁଟା ଷ୍ଟୁଡେଣ୍ଟଙ୍କର ID number. ତ ବର୍ତ୍ତମାନ ଆମର ଫାଷ୍ଟ ଜାଣିପାରିଲେ, ଯେଉଁ ଆଡ଼ମିସନ୍ ରହିଛି ଆମର ଷ୍ଟୁଡେଣ୍ଟ ଆଡ଼ମିସନ୍ ଯେଉଁ ମେନ୍ ସେକ୍ସନ୍, ତା ଦେହରେ ଅଲରେଡ଼ି ସବୁ ଡାଟା ଫିଲ୍ଅପ୍ ଅଛି, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ତ ତାପରେ ରହିଛି ଆମର ସି ଯେଉଁଟା ରହିଛି ଷ୍ଟୁଡେଣ୍ଟ ଡିଟେଲ୍ସ। ତ ତା ଭିତରେ ପିଲାର ଯେଉଁ ଆଧାର କାର୍ଡ଼ ନମ୍ବର ରହିଛି, ଏଇଟା ରହିଛି। ମନେ ରଖନ୍ତୁ, ଯଦି ଆଧାର ନମ୍ବର ସବୁବେଳେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆଧାର କିଛି ଭୁଲ ରହିଛି, ଆପଣ ତାକୁ ଏଇଠି ଅପଡ଼େଟ୍ କରିବେ। ଷ୍ଟୁଡେଣ୍ଟର ନେମ୍ ରହିଛି ଏଠାରେ। ଷ୍ଟୁଡେଣ୍ଟ ନେମ୍ରେ ଯଦି କିଛି ଭୁଲ ଥାଏ କିମ୍ବା ତାର ପ୍ୟାରେଣ୍ଟସ୍, ଯେମିତିକି ମା ବାପା ଏବଂ ଡେଟ୍ ଅଫ୍ ବାର୍ଥ ଯଦି କିଛି ଭୁଲ ଥାଏ, ତେବେ ଆପଣ ତାକୁ ଏଠାରେ ଚେଞ୍ଜ କରିପାରିବେ। ତାପରେ ରହିଛି ଷ୍ଟୁଡେଣ୍ଟର ଆଡ୍ରେସ୍। ତ ମନେ ରଖନ୍ତୁ, ଷ୍ଟୁଡେଣ୍ଟର ଆଡ୍ରେସଟା ଆମର ଏଇ ଫର୍ମରେ ଆପଣଙ୍କୁ ଭରିବାକୁ ପଡ଼ିବ। ତା ସହିତ ଆମର ଷ୍ଟୁଡେଣ୍ଟର ମୋବାଇଲ ନମ୍ବର, ଯାହା ସବୁ ମ୍ୟାଣ୍ଡାଟୋରି ଫିଲ୍ଡ ରହିଛି, ଆପଣ ରେଡ୍ କଲର୍ର ଷ୍ଟାର ଦିଆଯାଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ପିଲାଙ୍କର ଯେଉଁ ରହିଲା ଆଡ୍ରେସ୍, ତାପରେ ରହିଲା ପିଲାଙ୍କର ବା ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବର। ଏପଟେ ଆପଣ ଦେଖିପାରୁଥିବେ 22 ନମ୍ବରରେ ପିଲାଙ୍କର ବା ଗାର୍ଡ଼ିଆନଙ୍କର ଇମେଲ୍ ID ଏବଂ ଏଥିସହିତ ସଭା ଲାଷ୍ଟ ରହିଛି ହ୍ୱେଦର I screening Don. ଯଦି I ପରୀକ୍ଷା ବା ଆଖି ପରୀକ୍ଷା ହେଇଥିବ ପିଲାଙ୍କର, ତେବେ ୟେସ୍ କିମ୍ବା ଏଠି ନୋ ଦେଇପାରିବେ। ତା ସହିତ ଯଦି କିଛି ମାଇନର ଭୁଲ ରହିଛି, ଯେମିତି ଆପଣ ଏଠାରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଜାଗାରେ ଆସାମିଜ୍ ପଡ଼ିଯାଇଛି, ତ ଏଇଟାକୁ ଆମେ ଚାହିଁଲେ ବର୍ତ୍ତମାନ ଏଠାରେ ଓଡ଼ିଆ କରିପାରିବା। ଏବଂ ପିଲାଙ୍କର ଏକ୍ସଟ୍ରା ଯଦି ଆପଣ ଚାହିଁବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ IFS code ଇତ୍ୟାଦି ଏଠାରେ ଦେଇକି ସବୁ ଡିଟେଲ୍ସ ସେଭ୍ କରିପାରିବେ। ତ ସମ୍ପୂର୍ଣ୍ଣ ଗୋଟେ ପିଲାର ଯାହା ଯାହା ବେସିକ୍ ଡିଟେଲ୍ସ ଆମର ଦରକାର ତାଙ୍କ ସ୍କୁଲରେ ଏବଂ ଏକ୍ଜାମ୍ ପାଇଁ ହେଉ କିମ୍ବା ସ୍କଲାରସିପ୍ ପାଇଁ ହେଉ, ସବୁ ଡିଟେଲ୍ସ ଆମର ଏଠାରେ ମିଳିଯିବ। ତ ମନେ ରଖନ୍ତୁ, ଯେଉଁ ଡାଟା ଆପଣ ଦେବେ ସବୁବେଳେ ଭଲ ଭାବରେ ଦେବେ, ଚେକ୍ କରିକି, ବାରମ୍ବାର ଚେକ୍ କରିକି ଦେଇକି ଆପଣ ସେଭ୍ କରିବେ। ତରବର ହେଇ କୌଣସି କାମ କରିବେ ନାହିଁ। ସମ୍ପୂର୍ଣ୍ଣ ଡାଟା ଯାହା ଦେବେ ଠିକ୍ଠାକ୍ ଦେବେ। ତ ଚାଲନ୍ତୁ, ଆମେ ସିମ୍ପଲ୍ ବର୍ତ୍ତମାନ ଏଇ ପିଲାର ଯେଉଁ ପ୍ରୋଫାଇଲ୍ ରହିଛି ଅପଡ଼େଟ୍ କରିଦେବା ଏବଂ କେଉଁ କେଉଁ ଡାଟା ଏଣ୍ଟ୍ରି ହେଉଛି ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ତ ବର୍ତ୍ତମାନ ଆମର ଯେଉଁ ମ୍ୟାଣ୍ଡାଟୋରି ଫିଲ୍ଡ ଗୁଡ଼ା ସବୁ ରହିଥିଲା, ଯେଉଁଟା ବ୍ଲାଙ୍କ ଥିଲା ଆମର, ସେଟା ସବୁ ଆମର ଏଠାରେ ଏଣ୍ଟ୍ରି ହୋଇଗଲା। ଯଥା ଆମର ଷ୍ଟୁଡେଣ୍ଟର ଆଡ୍ରେସ୍, ତାଙ୍କର ଷ୍ଟୁଡେଣ୍ଟ କିମ୍ବା ଗାର୍ଡ଼ିଆନର ମୋବାଇଲ ନମ୍ବର ଏବଂ ଷ୍ଟୁଡେଣ୍ଟ କିମ୍ବା ଗାର୍ଡ଼ିଆନଙ୍କର ଇମେଲ୍ ID। ଯଦି ଇମେଲ୍ ID ପିଲାଙ୍କର ନାହିଁ କିମ୍ବା ଗାର୍ଡ଼ିଆନ ନାହିଁ, ଯଦି ଆପଣ ଖୋଲିବାକୁ ଅସମ୍ଭବ ହେଉଛି ସବୁ ପିଲାଙ୍କର, ତେବେ ଆପଣଙ୍କର ସ୍କୁଲର ଗୋଟେ ବାଇ ଡିଫଲ୍ଟ ID ସମସ୍ତଙ୍କୁ ଦେଇଦିଅନ୍ତୁ, କୌଣସି ଅସୁବିଧା ନାହିଁ। ଇମେଲ୍ ID ଯେହେତୁ ବର୍ତ୍ତମାନ ସବୁ ଏରିଆରେ ଆମର ଆପ୍ଲିକେବଲ୍ ହେଇନି ପିଲାମାନଙ୍କ ପାଖରେ, ଗାର୍ଡ଼ିଆନଙ୍କ ପାଖରେ, ତ ସେଠାରେ ଆପଣଙ୍କ ସ୍କୁଲ ID ଆପଣ ଦେଇପାରିବେ କିମ୍ବା ଆପଣ ନିଜ ତରଫରୁ ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟେ ଗୋଟେ ଇମେଲ୍ ID ମଧ୍ୟ ଖୋଲିପାରିବେ। ତ ଏଠି ରହିଲା ଆମର ଡାଟା ଏବଂ ବର୍ତ୍ତମାନ ଆମେ ଏଠାରେ ଅପଡେଟ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ତ ମୁଁ ଏଠାରେ ଅପଡେଟ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛି ଏବଂ ତାପରେ ଏଠାରେ ଦେଖିପାରୁଥିବେ, "Please confirm to continue. Are you sure the entered details are valid?" ତ ଆପଣ ଏଠାରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଯଦି ଆପଣ ଦେଖିପାରିବେ, ଉପରେ ଦେଖାଇବା ସର୍ଭର କିମ୍ବା ନେଟୱାର୍କ ଏରର ବା ଯେଉଁଟା ଆମର ସାଇଟ୍ ଯେତେବେଳେ ଡାଉନ୍ ଥାଏ, ଏହିପରି ପ୍ରୋବ୍ଲେମ୍ ରହେ, ଆପଣ ସିମ୍ପଲ୍ ଆଉ ଥରେ ଅପଡେଟ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ, ପୁଣି ଥରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ପୁଣି ଥରେ ସେ ପ୍ରୋବ୍ଲେମ୍ ଆସିଲା, ପୁଣି ବି ଆଉ ଥରେ ଆପଣ ସେଇ ରିପିଟ୍ କରିବେ ଯେଉଁ ପର୍ଯ୍ୟନ୍ତ ସେଭ୍ ହୋଇନି। ତ ଆପଣ ଏଠାରେ ଦେଖିପାରୁଥିବେ, ଆମର ଷ୍ଟୁଡେଣ୍ଟ ଅପଡେଟେଡ୍ ଲେଖା ଆସିଲା ଏବଂ "The profile for Ajit Mallick has been updated." ତ ଏଠାରେ ଆପଣ ଜାଣିପାରିଲେ କିପରି ଭାବରେ ଅପଡେଟ୍ କରିପାରିବେ। ବା ସିମ୍ପଲ୍ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସାଇଟ୍ଟି ରିଡାଇରେକ୍ଟ ହୋଇଯିବ ଆମର ଷ୍ଟୁଡେଣ୍ଟ ପେଜ୍କୁ। ରିଡାଇରେକ୍ଟ ହୋଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆମର କମ୍ପ୍ଲିଟେଡ୍ ଆସିଛି। ଯେଉଁ ପିଲାର ଆମେ ଅଜିତ ମଲ୍ଲିକର ଯେଉଁ ଆମେ ଅପଡେଟ୍ କଲେ, ତ ଏଠାରେ ପ୍ରୋଫାଇଲ୍ ଷ୍ଟାଟସ୍ କମ୍ପ୍ଲିଟେଡ୍ ଆସିଛି। ତ ଆପଣ ଏହିପରି ଭାବରେ ଜାଣିପାରିଲେ ସବୁ ପିଲାଙ୍କର ଆପଣ କିପରି ଭାବରେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଯେଉଁ ରହିଛି ତାକୁ ଗୋଟେ ଗୋଟେ କରି ଆପଣ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସେ ପିଲାର ଡାଟା ଆପଣ PDFରେ ସେଭ୍ କରିବାକୁ ଚାହୁଁଥିବେ, ତ ଏଠାରେ ସିମ୍ପଲ୍ ଭ୍ୟୁ ଷ୍ଟୁଡେଣ୍ଟ ବଟନ୍ ଉପରେ ଯେଉଁ ଅଛି ଡାଉନଲୋଡ଼ ବଟନ୍, ସେଠାରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆମର ଯେଉଁ ଡିଟେଲ୍ସ ଗୁଡ଼ାକ ଆମର ପିଲାର ରହିଛି ସବୁ ଆମର ଏଣ୍ଟ୍ରି କରାହେଇଛି ଏବଂ ଏଠାରେ ସବୁ ରହିଛି। ତ ସିମ୍ପଲ୍ ଆପଣ ଏଠାରେ ଦେଖିପାରୁଥିବେ, ଏଟା ପ୍ରିଣ୍ଟ ବଟନ୍ ଅଛି। ତ ସେ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିନେବେ ଏବଂ ଏହା ଆପଣଙ୍କୁ ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇବ। ଆପଣଙ୍କର ଯେଉଁ ବ୍ରାଉଜର ରହିଛି, ସେ ବ୍ରାଉଜର ଆପଣ ସିମ୍ପଲ୍ ତାକୁ ସେଭ୍ ଆଜ୍ PDF କରିକି ଆପଣ ତାକୁ ସେଭ୍ କରିପାରିବେ ଏବଂ ପାଖରେ ରଖିପାରିବେ। ଆପଣ ବିଭିନ୍ନ ଟାଇମ୍ରେ ଦରକାର ଆସିବ, ଯେମିତି ଆମର ଏନରୋଲମେଣ୍ଟ ହୁଏ କିମ୍ବା ପିଲାଙ୍କର NRTS, NMS, ବିଭିନ୍ନ ସ୍କଲାରସିପ୍ ପାଇଁ ଡାଟାର ଆବଶ୍ୟକତା ହୁଏ, ସେବେ ଆପଣ ଏଠାରେ ତାଙ୍କ ଡାଟାର ରେଫରେନ୍ସ ନେଇକି କାମରେ ଲଗାଇ ପାରିବେ। ତ ଏଇ ରହିଲା ଆମର ଆଜିର ଭିଡ଼ିଓ।
ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଜାଗାରେ ଆପଣ ବୁଝିପାରୁନାହାନ୍ତି କିମ୍ବା କୌଣସି ପ୍ରୋବ୍ଲେମ୍ ରହୁଛି, ତ ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିମ୍ବା ପର୍ସନାଲ୍ ମୋର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବା ପାଇଁ ଆପଣ ଆମର ଯେଉଁ ଆପ୍ ମୁଁ କହିଲି ଆପଣଙ୍କୁ ଓଡ଼ିଆ ପାଠାଗାର, ତାକୁ ଇନଷ୍ଟଲ୍ କରନ୍ତୁ ଏବଂ ଆପ୍କୁ ୟୁଜ୍ କରନ୍ତୁ ଏବଂ ତା ଦେହରେ କଣ୍ଟାକ୍ଟ ପେଜ୍ ଅଛି ଏବଂ ଆମର ଆପ୍ର ଯେଉଁ ପ୍ଲେ ଷ୍ଟୋର୍ ଅଛି, ସେଠାରେ ଆପଣ ରେଟ୍ କରନ୍ତୁ ଏବଂ ଭଲ ରିଭ୍ୟୁ ଦିଅନ୍ତୁ ଏବଂ ମୋତେ କଣ୍ଟାକ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣ ନିଶ୍ଚୟ ଭାବରେ ମୋର ହ୍ୱାଟ୍ସଆପ୍ ନମ୍ବରକୁ ସେୟାର କରିବି ଏବଂ ପର୍ସନାଲ୍ କିଛି ବି ଯଦି ଆପଣଙ୍କ ପ୍ରୋବ୍ଲେମ୍ ରହିଲା, ତ ମୁଁ ଚେଷ୍ଟା କରିବି ଆପଣଙ୍କ ସଲ୍ଭ କରିବା ପାଇଁ ସେ ଇସ୍ୟୁକୁ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।